ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତଙ୍କୁ ବୁଦ୍ଧ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। I wish କି ସମସ୍ତେ ବହୁତ ଭଲସେ ସେଲିବ୍ରେଟ୍ କରୁଥିବେ। ସେଲିବ୍ରେଟ୍ ଇନ୍ the sense କି ଆଜ୍ ହିନ୍ଦୁ, ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ତେଣୁ ଆମେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି ଏସବୁ ପାଳିବା କଥା। ବାକି ଯିଏ ନ ପାଳୁଛନ୍ତି ତାଙ୍କ ସହିତ ଆମେ ଯୁକ୍ତି କରିବାନି, କିନ୍ତୁ ଯେଉଁମାନେ ଙ୍କ ମନରେ ଅଛି, ପ୍ଲିଜ୍ ସେମାନେ ଚେଷ୍ଟା କରନ୍ତୁ ଯେ ଖାସ୍ କରି ଏଇ ପୂର୍ଣ୍ଣିମା ହେଲା, ଅମାବାସ୍ୟା ହେଲା, ଏକାଦଶୀ ହେଲା, ଏଇ ଦିନ ଗୁଡ଼ାକ ପାଳନ୍ତୁ। ଭଗବାନ ଆପଣଙ୍କୁ ଆଉ କେଉଁଠି କାହିଁ ଜନ୍ମ ଦେଲେନି, ଏଇଠି କାହିଁକି ଜନ୍ମ ଦେଲେ? ତ କରିବା କଥା। ନନଭେଜ୍ ଖାଆନ୍ତୁନି, ପିଆଜ ରସୁଣ ଖାଆନ୍ତୁନି। ଆଜି ଘରେ କ୍ଷୀରି ବନାନ୍ତୁ, ପିଲାଙ୍କୁ ଖାଇବାକୁ ଦିଅନ୍ତୁ, ଗାଈକୁ ଖାଇବାକୁ ଦିଅନ୍ତୁ, ଆଉ ଜୀବଜନ୍ତୁ ଯିଏ ଅଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ। ଭଲସେ ସେଲିବ୍ରେଟ୍ କରନ୍ତୁ, ସେ ଯେଉଁ ପଜିଟିଭ୍ ଏନର୍ଜି ତାକୁ ଫିଲ୍ କରନ୍ତୁ। ଯଦି କଳି ଝଗଡ଼ାର ମାହୋଲ ବନୁଛି ବା କିଛି କହିବାକୁ ଯୁକ୍ତି, ମାନେ ମତାନ୍ତର ଯଦି ହେବାର ଚାନ୍ସ ଅଛି, ତାହେଲେ ଟିକେ ଆଜି ଦିନ ପାଇଁ ପୋଷ୍ଟପୋନ୍ କରିଦିଅନ୍ତୁ। କାଲି ଆମେ ସେ ବିଷୟରେ ଡିସ୍କସନ୍ କରିବା। ସୋ ଏଇ ଟାଇପ୍ର ଯଦି ଆପଣ କଲେ ତାହେଲେ ବହୁତ ବେଟର୍, ଲାଇଫ୍ ଟିକେ ଇଜି ହେବ। ବାକି ଯାହା ହେବା କଥା ଅଛି, ଆମେ ଯେତେବେଳେ ଜନ୍ମ ହେଉଛୁ, ଆମର 90%, 80% ଲେଖା ହେଇକି ଆସୁଛି ଯେ ଏଇଆ ଏଇଆ ଏଇ ଦିନ ହେବ। ବାକି 20% ଆମ ହାତରେ ଅଛି। ସୋ ସେ ବିଷୟରେ ପଛରେ କହିବି। ମୋତେ ଜଣେ, ମୁଁ ଯେଉଁ ହନୁମାନ ଚାଳିଶା କାଲି ପଢ଼ିବା କଥା କହିଥିଲି 11 ଥର ଶନିବାର ଦିନ, ତ ମୋତେ ଜଣେ କିଏ ପଚାରିଥିଲେ ଯେ ଝିଅମାନେ ହନୁମାନଙ୍କୁ ଛୁଇଁବା କଥା ନୁହେଁ କି, ମାନେ ଛୁଇଁବା କଥା କି ନୁହେଁ? ଦେଖନ୍ତୁ, ଏଇ ପୃଥିବୀରେ ବା ଏଇ ଆମେ ଯେଉଁ ନର୍କ ଲୋକରେ ଜନ୍ମ ହେଇଛେ, ଏଠି ଗୋଟିଏ ହିଁ ହେଉଛନ୍ତି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ହେଉଛି କେବଳ ପୁରୁଷ, ହେଉଛନ୍ତି କେବଳ ଭଗବାନ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମ, ସିଏ ହିଁ କେବଳ ପୁରୁଷ। ବାକି ଆମେ ସମସ୍ତେ ହେଉଛନ୍ତି ନାରୀ। ଆମେ ସମସ୍ତେ ହେଉଛନ୍ତି, ଆମେ କେବଳ ଡ୍ରେସ୍ ବଦଳଉଛେ, ବାକି ଆତ୍ମା ଯେଉଁ ଆମର ଅଛି ସେ ତ ଗୋଟିଏ ନା। ତ ଆମେ ଏଇ ଜନ୍ମରେ ମନେକର ମୁଁ ଝିଅ ହେଇଛି, ଆର ଜନ୍ମରେ ପୁଅ ଥିଲି ବୋଧେ, ସେଇଟା କିଏ ଜାଣିଛି? ତେଣୁ ସେମିତି କିଛି ବି କେଉଁଠି ମେନସନ୍ ନାହିଁ ଯେ ଭଗବାନ ସୀତା, ମା ସୀତା, ସିଏ ବି ତ ମାନେ ହନୁମାନଙ୍କୁ ଛୁଇଁଥିଲେ ନା। ତ ସେମିତି କିଛି ନୁହେଁ, ଝିଅମାନେ ବି ଛୁଇଁ ପାରିବେ। ଏଇଆ ଭାବିକି ଛୁଇଁବେ, ଏଇଆ ମନରେ ଭାବିବେ ଯେ ଆମେ ହେଉଛୁ ଦୁନିଆରେ ପୁରୁଷ ହେଉଛନ୍ତି ଜଣେ, ସେ ହେଉଛନ୍ତି ଜଗନ୍ନାଥ, ଶ୍ରୀରାମ ବା ଶ୍ରୀକୃଷ୍ଣ, ଆଉ ଆମେ ସମସ୍ତେ ହେଉଛନ୍ତି ନାରୀ, ଆମେ କେହି ବି ପୁରୁଷ ନୁହନ୍ତି। ତ ସେଥିପାଇଁକା ଝିଅ ଛୁଆମାନେ ବି ଛୁଇଁ ପାରିବେ। ଏଇ ଭାବନା ରଖିକି ସ୍ତ୍ରୀ ଲୋକମାନେ, ଫିମେଲ୍ ପର୍ସନ୍ ବି ଛୁଇଁ ପାରିବେ ଭଗବାନଙ୍କୁ, ଶ୍ରୀ ହନୁମାନଙ୍କୁ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ସୋ I think clear ହେଇଯାଇଥିବ। ଯିଏ ବି ମୋତେ ପଚାରିଥିଲେ, ମୁଁ ତାଙ୍କର ମେନସନ୍ କରିଦେବି ତାଙ୍କ ଆଇଡ଼ିଟା। So thank you.